ମୁଁ ହେଉଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ବିଲଙ୍ଗ କରୁଛି। ମୁଁ ହେଉଛି ସୋନମା, ସତ୍ୟନଗର ଶହୀଦନଗର ମଝିରେ ରହେ। ଆଉ ତ ଆଜି ଯେଉଁ ପ୍ରଶାସନ ଏଇ ଯେଉଁ କଲେ, ଏହା କ'ଣ ଠିକ୍? ଆମେ କ'ଣ କିନର ଜନ୍ମ ନେବାଟା ପାପ କି? ଆମକୁ କ'ଣ ପାଇଁ ଏତେ ବଡ଼ ସଜା ଦେଉଛନ୍ତି? ବାହାରକୁ ବାହାରିବାକୁ ମନା, ଏସବୁ ଭାଇରାଲ କଲେ ଆମେ ରାସ୍ତାରେ ଚାଲିପାରିବୁ ତ? ସରକାର କାହାକୁ ନେଇକି ଭୋଟ ପାଉଛନ୍ତି? ଏଇ ଯେଉଁ ବସ୍ତି ବାସିନ୍ଦା କିନ୍ନର ମହାସଂଘ, କିନ୍ନରମାନଙ୍କୁ, ଏମାନଙ୍କୁ ନେଇ ଭୋଟ ପାଉଛନ୍ତି। ଆଜି ସେମାନଙ୍କୁ କେମିତି ଅନକାଉଣ୍ଟେବୁଲ୍ କଲେ? କ'ଣ ପାଇଁ କଲେ ଏ ଅତ୍ୟାଚାର କାହିଁକି ଆମ ଉପରେ? ଆମେ ବଞ୍ଚିବୁ କେମିତି? ଖାଇବୁ କେମିତି? ଆରେ ଆଚ୍ଛା କଥା, ଆମ ପେଟ ପାଟଣା, ଆମର ବି ଗୋଟେ ମନ ଅଛି। ଗୋଟେ ପୁରୁଷର, ଗୋଟେ ସ୍ତ୍ରୀର ଯେମିତି ମନ, ଆମର ସେମିତି ମନ ଅଛି। ଆମେ ରାସ୍ତାରେ ଗଲେ ବି ଆମ ରାସ୍ତାରେ ଉଠେଇ ନେବେ। କ'ଣ ପାଇଁ କମିଶନର ଏଇଟା ଦେଇଛନ୍ତି ଅର୍ଡ଼ର? କ'ଣ ପାଇଁ ପ୍ରଶାସନ ଚୁପ୍ ହେଇ ରହିଛନ୍ତି?
କ'ଣ ଲାଗୁଛି କମିଶନର ଆପଣଙ୍କ କଥା ଶୁଣିବେ?
ତ ଆମେ କେମିତି ବଞ୍ଚିବୁ? 2 ମାସ କ'ଣ ଘରେ ରହିବୁ? ଆମର କ'ଣ ଜାହାଜ ଚାଲିଛି? ଆମେ ତ ଆମ ପାଇଁ ତ କୌଣସି ସୁବିଧାର ପନ୍ଥା ବାହାର କଲେ ନାହିଁ। ଆମେ କେମିତି ଚଳିବୁ? ଦେହ ବେପାର କରିକି, ହାତ ପତେଇକିରି, ଆଶୀର୍ବାଦ ଦେଇକି ଚଳୁଛୁ। ହଁ, ଗୋଟେ ଆମେ କ'ଣ ଭୋଟ ଦେବାର ଅଧିକାର ଅଛି? ଆମ ରାସ୍ତା ଚାଲିବାର ଅଧିକାର ନାହିଁ?
ଆପଣଙ୍କୁ ଲାଗୁଛି କମିଶନର ଆପଣଙ୍କ କଥା ଶୁଣିବେ?
ଆମ ଉପରେ କ'ଣ ଟ୍ୟାକ୍ସ ନେଉନାହାନ୍ତି? ଶୁଣିବା ପାଇଁ ବାଧ୍ୟ ହେବେ, ଯେହେତୁ ଆମେ ବି ଦେଶର ଗୋଟେ ନାଗରିକ। ଆମକୁ କ'ଣ ପାଇଁ ଏତେ ବାଛନ୍ଦ କରୁଛନ୍ତି? ସର୍ଟିନ୍ ଟାଇମ୍ କହୁଛନ୍ତି ସନ୍ଧ୍ୟା ମାନେ ରାତିରୁ ଆଉ କେହି ବାହାରକୁ ବାହାର, ମାନେ କ'ଣ କେଉଁ ଟାଇମ୍ଟା କ'ଣ ଟାଇମ୍ ବି ନାହିଁ କି କିଛି ନାହିଁ। ବାହାରିବୁ କେମିତି? ବାହାରିବୁନି। କ'ଣ ପାଇଁ ବାହାରିବୁନି? ଆମର ଦେହ ଅଛି, ପେଟ ଅଛି, ପାଟଣା ଅଛି, କେଉଁଠୁ ଆସିବ ଆମର ଖାଇବା ପାଇଁ? ହଁ, ରାଜରାସ୍ତାରେ ଓହ୍ଲେଇବୁ। ରାଜରାସ୍ତାରୁ ଠିକ୍ ଜବାବ ପଚାରିବୁ ସରକାରକୁ। ଭୋଟ ନେଲା ବେଳକୁ ତ ଆମର ଅଧିକାର ଅଛି, ଆଉ କ'ଣ ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ? ହଁ, ଆମର ଗୌରବ ଏ ବିଶ୍ୱକପ୍ ଯେଉଁ ଖେଳ ଚାଲିଛି, ସେଇଟା ତ ଆମର ବି ଓଡ଼ିଶାର ଗୌରବ, ଆମର ବି ଗୌରବ। ଆମେ ବି ସେଥିରେ ଯାଉଛୁ। ଆମକୁ କାହିଁ ବାଛନ୍ଦ କରି ରଖୁଛ ତମେ?
ସରକାର ଯୋଉ କହୁଥିଲେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, କରାହେଇନି?
କୌଣସି କାଗଜ କଲମରେ ରହିଛି? କୌଣସି ମୁଖ୍ୟ ସ୍ରୋତରେ ଯଦି ସରକାର ସାମିଲ କରିଥାନ୍ତେ, ଆଜି ବାଛନ୍ଦ କରିଥାନ୍ତେ କି? ନାରୀ ପୁରୁଷଠୁ ଅଲଗା ରଖିଥାନ୍ତେ କି ଆମକୁ? ଆମେ କ'ଣ ଆଜି ଗୋଟେ ରାଜରାସ୍ତାରେ କୁକୁର ବିଲେଇ ବୁଲୁଛନ୍ତି ଇଜ୍ଜତରେ, ଆମର ଇଜ୍ଜତ ନେଇ ଆମକୁ କହୁଛନ୍ତି ବନ୍ଦୀ କଏଦ କରି ରଖିବା ପାଇଁ।
ବାହାରିଲା ମାତ୍ରେ ଆରେଷ୍ଟ।
ହଁ, ସିଏ ତ ଦେଖ, ସେଇଟା ତ ତାଙ୍କର ବ୍ୟକ୍ତିଗତ କଥା, ସେଥିରେ ତ ଆମେ କିଛି ହସ୍ତକ୍ଷେପ କରିବାଟା ଆମର ଉଚିତ ନୁହଁ। ତାଙ୍କ ପେଟ ପାଟଣାର କଥା, ଆମ କଥା ଆମକୁ ଜବାବ ଦିଅ ସରକାର। ହଁ, ପିଲା କେଉଁଠି ବାହାରକୁ ବାହାରିଲେ କହୁଛନ୍ତି ଭିଡ଼ି ଧରି ନେଇଯାଉଛନ୍ତି ଭିତରୁ।
ତା ଉପରେ ପୁନର୍ବିଚାର ହେବା ଦରକାର ଆପଣ କହୁଛନ୍ତି?
ତ ତୁରନ୍ତ ଏଥିପ୍ରତି ତଦାରଖ କରନ୍ତୁ ସରକାର, ନହେଲେ ଆଗାମୀ ଦିନରେ ଆମେ।